ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ତ୍ରିରଙ୍ଗା ପୋଡ଼ପିଠା। ଆଉ ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଦିବସରେ ଛୁଆମାନଙ୍କ ପାଇଁ ଏମିତି ପିଠା ବନେଇବ ଯଦି, ବହୁତ ଛୁଆମାନେ ଖାଇକି ବହୁତ ଖୁସି ହେଇଯିବେ। ଦେଖନ୍ତୁ ଏଇ ପିଠାକୁ। ଚାଲନ୍ତୁ, କେମିତି ବନେଇବା ଦେଖିବା। ପ୍ରଥମେ ଗୋଟେ ବାସନ ନେବା। ସେଥିରେ ଦେଖନ୍ତୁ, ଏହି ବାଉଲରେ ଗୋଟାଏ ବିରି ନେବା। ଏହି ବାଉଲରେ ହିଁ 2 ବାଉଲ ନେବା। ଚାଉଳ 2 ବାଉଲ। ତ ଗୋଟାଏ ଯେଉଁଥିରେ ଆମେ ମାପିବା, ଗୋଟାଏ ବିରିରେ 2ଟା ଚାଉଳ ଦେବା। ଦେଖନ୍ତୁ, ଏବେ ବର୍ତ୍ତମାନ ସବୁ ବତୁରେଇ ଦେବା। ଏହାକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ବତୁରିବା ପାଇଁ ଛାଡ଼ିଦେବା। ଏବେ ଭଲ ଭାବରେ ଧୁଆ ହେଇସାରିଛି। ଏବେ ବର୍ତ୍ତମାନ ଏହାକୁ ପାଣି ଦେଇ ଭିଜେଇବାକୁ ଛାଡ଼ିଦେବା। 3ରୁ 4 ଘଣ୍ଟା ବତୁରେଇ ଦେବା। ଦେଖନ୍ତୁ, ବିରିକୁ ଭିଜେଇ ରଖିଥିବା, ବିରି ଚାଉଳକୁ ଭିଜେଇ ରଖିଥିଲେ, ଏବେ ଏହାକୁ ବାଟି ନେବା। ଦେଖନ୍ତୁ, ଏବେ ଏହାକୁ ଚିକଣ କରି ବାଟିଦେବା। ଦେଖନ୍ତୁ, ଏବେ ବଟା ହେଇସାରିଛି। ଏବେ ଏହାକୁ ଢାଳି ନେବା। ଦେଖନ୍ତୁ, ଏହା ବଟା ସରିଛି। ଏବେ ଘାଣ୍ଟି ଦେବା, ତାକୁ ରଖିଦେବା। ଲୁଣ ଏବେ ଦେବାନି, କାହିଁକିନା ଖଟା ହେଇଯିବ ଲୁଣ ଏବେ ପକାଇଲା ପରେ। ସେଥିପାଇଁ ଏମିତି ଘାଣ୍ଟି ଘୋଡ଼ାଇ ରଖିଦେବା। 3, 4, 5 ଘଣ୍ଟା ଖଣ୍ଡେ ରଖିଦେବା। ମାନେ ସକାଳେ ଯଦି ବାଟିବା, ତାହେଲେ ସନ୍ଧ୍ୟା ଯାଇ ରଖିବା। ଦେଖନ୍ତୁ, ବଟା କେତିକି ହେଇଛି। ତାପରେ ସକାଳେ ଦେଖିବା ଆମେ, ଫୁଲିଲା ପରେ ଇଏ କେତିକି ଫୁଲିବ ଉପରକୁ ଦେଖିବା। ଦେଖନ୍ତୁ, ଇଏ ହେଲା ପିଠଉ ବଟା, ଫୁଲି ଯାଇଛି। ରଖିତେ 5 ଘଣ୍ଟା ଆଗରୁ ଯେଉଁ ରଖିଥିଲେ। ଏବେ ଏଇଥିରେ କ'ଣ ଦେବା? ଲୁଣ ପକାଇବା। କେତେ ହେଲା ଲୁଣ, ଚିନି ମୁଁ 3ଟା ନେଉଛି। ମିଠା ଅନୁସାରେ ନେବା। ଯାହାକୁ ଯେତିକି ମିଠା, ତା ଅନୁସାରେ ଚିନି ପକାଇବା। ଚିନି ବଦଳରେ ଗୁଡ଼ ମଧ୍ୟ ପକାଇ ପାରିବା। ଏବେ ଏଥିରେ ଦେଖନ୍ତୁ, ଅଦା ଛେଚା ଅଛି। ଏ ଅଦା ଛେଚାକୁ ପକାଇଦେବା। ଇଏ ହେଲା ଗୋଲମରିଚ ପାଉଡର। ଦେଖନ୍ତୁ, ଇଏ ହେଲା କାଜୁ, ଏଠି ରହିଲା ଟୁଟି ଫୁଟି, ଆଉ ଏଇଟା ରହିଲା କିସମିସ୍। ଦେଖୁଛନ୍ତି, ଏବେ ଏଥିରେ ଅଳ୍ପ କିଛି କିସମିସ୍ ପକାଇଦେବା, କାଜୁ ମଧ୍ୟ ପକାଇଦେବା, ଆଉ ଏଇ ଟୁଟି ଫୁଟିକୁ ପକାଇଦେବା। ଦେଖୁଛନ୍ତି, ହେଲା। ଏବେ ଏସବୁକୁ ମିଶାଇଦେବା, ଘାଣ୍ଟି ଦେବା। ଘାଣ୍ଟିକି 5 ମିନିଟ୍ ଛାଡ଼ିଦେବା, କାହିଁକିନା ଚିନି ସବୁ ଗୋଟାଟା ନେଇଛେ ତ, ସେଥିପାଇଁ ମାନେ ମେଲ୍ଟ ହେବ, ସବୁ ମିଶିବ ଭଲ ଭାବରେ। ଘାଣ୍ଟିକି ରଖିଦେବା। ଦେଖନ୍ତୁ, କଡ଼େଇରେ ଏବେ ତେଲ ପକାଇବା, ତେଲ କିମ୍ବା ଘିଅ ପକାଇବା। ଆକୁ ଏମିତି ଗ୍ରୀସ୍ କରିଦେବା ଚାରି ସାଇଡ଼୍, ଯେମିତି ତେଲଟା ଲାଗିଯିବ। ଚିନି ତକ ସବୁ ମିଶି ଯାଇଛି, ଦେଖନ୍ତୁ। ଏବେ ଏହି ବେଟରଟିକୁ 3 ଭାଗ କରିଦେବା, ଏମିତି ସବୁ ବାହାର କରିଦେବା। ବେଟରରେ ମୁଁ କିଛି ପକେଇଛି କାଜୁ, କିସମିସ୍, ଟୁଟୁଫୁଟି, ଆଉ ଏଥିରେ ସଜେଇବା ପାଇଁ କିଛି ରଖିଦେଇଛି। ଦେଖନ୍ତୁ, ଇଏ ହେଲା ଗ୍ରୀନ୍ କଲର୍ ଆଉ ଇଏ ହେଲା ଅରେଞ୍ଜ କଲର୍, ଫୁଡ୍ କଲର୍ ସବୁ ଅଛି। ଆମେ ପକେଇକି ଘାଣ୍ଟି ନେବା। ଦେଖନ୍ତୁ, କଲରଫୁଲ୍ର ଆଜି ଆମେ ବନେଇବା ପୋଡ଼ପିଠା। ଘାଣ୍ଟି ଦେବା ସବୁ। ଦେଖନ୍ତୁ, ଏବେ 3ଟା କଲର୍ ରେଡ଼ି ହେଇଯାଇଛି। ଇଏ ତ ହ୍ୱାଇଟ୍ରେ ଅଛି ଆଗରୁ, ଆଉ ଏଇଟା ଅରେଞ୍ଜ। ଦେଖନ୍ତୁ, ଏଇଟା ହେଲା ଗ୍ରୀନ୍ କଲର୍। କଡ଼େଇରେ ଦେଖନ୍ତୁ, ଆଗରୁ ତ ତେଲ ଦିଆହେଇଛି। ଏବେ ହ୍ୱାଇଟ୍ କଲର୍ ଦେବା।
ତାକୁ ଭଲ ଭାବରେ ଘାଟି ଗ୍ରୀନ୍ ଦେବା। ତାପରେ ହ୍ୱାଇଟ୍କୁ ଦେବା। ଦେଖନ୍ତୁ, ତାପରେ ଏବେ ଅରେଞ୍ଜକୁ ଉପରେ ପକାଇଦେବା। ତା ଉପରେ ଆଉ ଥରେ ହ୍ୱାଇଟ୍ ଦେବା। ତାପରେ ଗ୍ରୀନ୍ ଦେବା। ଯାହା ଅଛି ସବୁ ବଳକା ଦେଇଦେବା। ଏମିତି ସବୁତକ ଢାଳି ଢାଳି ଦେବା। ଦେଖନ୍ତୁ, ଏବେ ପକେଇ ସବୁ ପିଠଉ ପକା ହେଇସାରିଛି। ଏବେ ଏଥିରେ ଆମେ କାଜୁ, କିସମିସ୍ ସବୁ ଦେଇଦେବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ଏବେ ଗ୍ୟାସକୁ ସିମ୍ରେ ରଖିବା, ରଖିକି ଆଉ ଘୋଡ଼େଇ ଦେବା। କେତେ ମିନିଟ୍ ଲାଗୁଛି ଦେଖିବା। ତାକୁ ଏମିତି ଘୋଡ଼େଇକି ଏବେ 15 ମିନିଟ୍ ଛାଡ଼ିବା। ବାସ୍ନା ଆସିବ ନିଶ୍ଚୟ ତ, ସିଝିଗଲେ ପୁରା ଭଲ ବାସ୍ନା ଆସିବ ପିଠାର। ତାପରେ ଆମେ ଚେକ୍ କରିବା। ଚାଲନ୍ତୁ ଏବେ ଦେଖିବା ସିଝିଛି କି ନାହିଁ। ଛୁରୀ ଗୋଟେ ପୁରା ସିଝି ଯାଇଛି। ଛୁରୀରେ ଚେକ୍ କରିନେବା। ଦେଖନ୍ତୁ, ସିଝି ଯାଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଥଣ୍ଡା ହେଇସାରିଲା ପରେ କାଟି ପୁଣି ଆପଣମାନଙ୍କୁ ମୁଁ ଏହା ଦେଖେଇବି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଏବେ ହେଇସାରିଛି। ଦେଖିଲେ? ଦେଖନ୍ତୁ, କେତେ ଭଲ ଭାବରେ ମାନେ ଛାଡ଼ି ବି ଯାଉଛି ଆଉ ହାଲକା ବି ହେଉଛି, ଜାଣିପାରୁଥିବେ ତ କେମିତି। ଦେଖନ୍ତୁ, ପଛ ପାଟଟା ତାର ପଛପଟ ଏମିତି ଅଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖିଲେ, ପ୍ଲେଟ୍କୁ କାଢ଼ି ସାରିଛି। ଏବେ କାଟିକି ଦେଖେଇବି, ଦେଖନ୍ତୁ। ଦେଖନ୍ତୁ, ପିଠାଟି ଏବେ ହେଇସାରିଛି। ମୁଁ ଏଠି କାଟି ଦେଖାଉଛି, ଦେଖିଲେ? ଆଉ ସଫ୍ଟ ମଧ୍ୟ ହେଇଛି। ନମସ୍କାର, ଜୟ ଜଗନ୍ନାଥ।